ହେମନ୍ତ ପଣ୍ଡା, ସୂଚନା ଅଧିକାର କର୍ମୀ। ଦେଖନ୍ତୁ, ଗତ ନିର୍ବାଚନର ପୂର୍ବରୁ ସରକାର ଅନେକ ଗୁଡ଼ିଏ ଯୋଜନା ଘୋଷଣା କରିଥିଲେ, କାର୍ଯ୍ୟକ୍ରମ ଘୋଷଣା କରିଥିଲେ ଲୋକାଭିମୁଖୀ କରିବା ପାଇଁ ତାଙ୍କର ଦଳକୁ। ଏ ଭିତରେ ସବୁଠୁ ବଡ଼ ଘୋଷଣା ଥିଲା ରାଜ୍ୟରେ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଗଠନ କରିବା। ବିଭିନ୍ନ ଅଞ୍ଚଳର ଲୋକଙ୍କର ଆନ୍ଦୋଳନ ଥିଲା। ଏହାକୁ ପ୍ରଶମିତ କରିବା ପାଇଁ ଏବଂ ଦଳ ପ୍ରତି ଲୋକଙ୍କର ହୃଦୟକୁ ଆକର୍ଷିତ କରିବା ପାଇଁ, ଦଳ ପ୍ରତି ସମର୍ଥନ ଯୋଗାଡ଼ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଥିଲେ। ରାଜ୍ୟରେ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ଆମେ ତାକୁ ନେଇକରି ତଥ୍ୟ ମାଗିଥିଲା ରାଜ୍ୟର ନଗର ଉନ୍ନୟନ ବିଭାଗକୁ। ତଥ୍ୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାର କେବଳ ରାଜି ହେଇଥିଲେ। ରାଜ୍ୟରେ 57ଟି ଏନ୍ଏସି ଏବଂ ଛଅଟି ମ୍ୟୁନିସିପାଲିଟି ଗଠନ କରିବା ପାଇଁ ରାଜ୍ୟ ସରକାର ରାଜି ହେଇଥିଲେ। ଏଥିନେଇ କୌଣସି କାଗଜପତ୍ର ସେମାନେ ଠିକ୍ ଭାବରେ ପ୍ରୋସେସ୍ କରିନଥିଲେ। ଯାହା ପ୍ରୋସିଜିଓରରେ ରହିଛି ମ୍ୟୁନିସିପାଲିଟି ଆକ୍ଟ 1950 ହିସାବରେ ଯେ ଯେକୌଣସି ଏନ୍ଏସି 10,000 ଲୋକ ସଂଖ୍ୟା ବିଶିଷ୍ଟ ହେବା କଥା। ମ୍ୟୁନିସିପାଲିଟିରେ ଠିକ୍ ସେହିଭଳି 20,000 ଲୋକ ସଂଖ୍ୟା ହେବା କଥା ଏବଂ ଫେର କର୍ପୋରେସନ୍ ଅଛି ଯାହା। ଏବଂ ଯେତେବେଳେ ଗୋଟେ ପଞ୍ଚାୟତକୁ ଏନ୍ଏସିକୁ ବଣାଯିବ, ସେ ପଞ୍ଚାୟତରେ ନନ୍ ଫାର୍ମିଂ ଜବ୍ କେତେ ରହିଛି ତାକୁ ମଧ୍ୟ ଆକଳନ କରିବା କଥା। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ପଞ୍ଚାୟତ ଏନ୍ଏସିରେ ପରିଣତ ହେଇଯିବ, ସହରାଞ୍ଚଳରେ ପରିଣତ ହେଇଯିବ, କିଛି ଗ୍ରାମାଞ୍ଚଳ ପାଇଁ ସରକାର ଯେଉଁ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଗୁଡ଼ାକ ଘୋଷଣା କରୁଛନ୍ତି, ଧରନ୍ତୁ ବିଗତ ସରକାରରେ କାଳିଆ ଯୋଜନା ହେଇଥିଲା। କାଳିଆ ଯୋଜନା କେବଳ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ, ଅର୍ବାନ ଲୋକଙ୍କ ପାଇଁ ନୁହେଁ। କିନ୍ତୁ ଏ ଯଦି ନୂଆ ଏନ୍ଏସି ଘୋଷଣା ହେଇଯିବ, ତାହେଲେ ପଞ୍ଚାୟତରେ ସେ କାଳିଆ ଯୋଜନା ଯାହା ପାଉଥିଲା ପାଇବେନି, ଅର୍ବାନକୁ ପଳେଇ ଆସିବ। ତ ନନ୍ ଫାର୍ମିଂ ସେକ୍ଟରରେ କେତେ ଲୋକ ଚାକିରି କରୁଛନ୍ତି, କର୍ମନିଯୁକ୍ତି କେତେ ଅଛି, ତାର ଗୋଟେ ଆକଳନ କରି କରି ନୂତନ ଏନ୍ଏସି ଗଠନ କରିବା କଥା। କିନ୍ତୁ ସରକାର ଏସବୁ କିଛି ନ କରି କେବଳ ଘୋଷଣା କରିଦେଲେ ଯେ 57ଟି ନୂତନ ଏନ୍ଏସି ଏବଂ ଛଅଟି ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବ, ଛଅଟି ଏନ୍ଏସି। ଏଟା କେବଳ ଘୋଷଣା କରିଦେଲେ। କେବଳ ଭୋଟ ରାଜନୀତି ପାଇଁ ସରକାର ଏଭଳି ଏକ ବଡ଼ ଘୋଷଣା କରିଦେଲେ। କୌଣସି ପ୍ରକାର ତାର ଭିତ୍ତି ନଥାଇକରି ଏହା ଘୋଷଣା କରିଦେଲେ, ଯାହାକି ରାଜ୍ୟରେ ପ୍ରକୃତ ପକ୍ଷରେ ରାଜ୍ୟବାସୀଙ୍କର କ୍ଷତି ହେଇଥାନ୍ତା, ଗ୍ରାମାଞ୍ଚଳ ଲୋକଙ୍କର। ଏହାର ସମ୍ପୂର୍ଣ୍ଣ ଭାବରେ ଆକଳନ କରିବା କଥା। ମ୍ୟୁନିସିପାଲିଟି ଆକ୍ଟ 1950କୁ ଫଲୋ କରିକରି ଏହି ସରକାର ମଧ୍ୟ ଯାହା ନିୟମ ଅଛି ତାକୁ ଦେଖିକରି କଲେ ଲୋକ ଉପକୃତ ହେବେ, ନହେଲେ ଲୋକଙ୍କର କ୍ଷତି ହେବାର ସୁଯୋଗ ରହିଛି।